ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ମା ଚର୍ଚ୍ଚିକାଙ୍କ ପାଖକୁ ଦର୍ଶନ କରିବା ପାଇଁ। କିନ୍ତୁ ପ୍ରଥମେ ଜଗନ୍ନାଥଙ୍କୁ ଦେଖନ୍ତୁ। ମା ଚର୍ଚ୍ଚିକାଙ୍କ ପାଖରେ ଜଗନ୍ନାଥ ପୁରା ତିନି ମୂର୍ତ୍ତି ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଅଛନ୍ତି। କିନ୍ତୁ ତାପରେ ମା ଚର୍ଚ୍ଚିକାଙ୍କୁ ମୁଁ ଆପଣଙ୍କୁ ଦର୍ଶନ କରାଇବି, ଆସନ୍ତୁ ଯିବା। ଭାଇଙ୍କ ସାଙ୍ଗରେ ଆସିଛୁ ଆଜି ଚର୍ଚ୍ଚିକା ମନ୍ଦିର ବୁଲିବା ପାଇଁ।
ହଁ, ଏ ଯୋଉ ପହଡ଼ ପଡ଼ିବ, ଠାକୁର ମାର୍ଜନା ହେବେ ତ ଆଉ ଠାକୁର।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମେ ବର୍ତ୍ତମାନ ପାହାଚ ଉଠିକି ଯାଉଛୁ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ ଦର୍ଶକମାନେ ମଧ୍ୟ ବହୁତ ଭିଡ଼ ଅଛନ୍ତି। ଯେମିତିକି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଧଉଳି ବୁଲେଇ ନେଇଥିଲି। ତ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଆଗକୁ ମଧ୍ୟ ଏମିତି ଭଲ ଭଲ ଭିଡ଼ିଓ ଆପଣ ନିଶ୍ଚିତ ଦେଖିପାରିବେ। ଦେଖିପାରୁଥିବେ ଆମେ ଆସିକି ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ମାଆଙ୍କ ବେଢ଼ାରେ ବର୍ତ୍ତମାନ ଭୋଗ ଦୋକାନ ଅଛି, ଫୁଲ ଦୋକାନ ଅଛି, ଭକ୍ତ ମଧ୍ୟ ବହୁତ ଭିଡ଼ ଅଛନ୍ତି ଭୋଗ ଆଉ ଫୁଲ ଦୋକାନରେ। ତ ଚାଲ ଯିବା ଆଗକୁ। ଜୟ ମା ଚର୍ଚ୍ଚିକା, ଜୟ ମା। ମାଆଙ୍କ ପାଖରେ ଭୋଗ ଅଛି।
ବନ୍ଦ କରିଦିଅ। ଆଉ ଅଛନ୍ତି ସିଆଡ଼େ, ଅଛନ୍ତି, ଆସିନାହାନ୍ତି, ଅଛନ୍ତି ସିଆଡ଼େ।
ନମସ୍କାର କର, ନମସ୍କାର କର।
ଜନ୍ମସ୍ଥାନ ଏଠି ମୁଣ୍ଡିଆ ମାର, ମାଙ୍କ ଜନ୍ମସ୍ଥାନ।
ଜନ୍ମସ୍ଥାନ
ବିଜୁ।
ମାନେ ଜନ୍ମସ୍ଥାନ କଣ ମାଙ୍କ ପ୍ରସିଦ୍ଧି କଥା କହିଲେ ଟିକେ ଆଜ୍ଞା।
ଆଜ୍ଞା, ମା ଥିଲେ ଏଇଠି ପ୍ରଥମେ ଆଜ୍ଞା।
ପ୍ରଥମେ ମା ଏଇଠି ଥିଲେ।
ହଁ, ଆଙ୍କୁଲ ଗଛ ମୂଳରେ ଥିଲେ।
କୋଉ ଗଛ?
ଆଙ୍କୁଲ ଗଛ ମୂଳରେ ରାଜାକୁ ସ୍ୱପ୍ନେଇଲେ ଆସ।
ଏଇଟା ହେଉଛି ମାଆଙ୍କ ଜନ୍ମସ୍ଥାନ ନାଇଁ କି?
ହଁ,
ଆପଣ ମାନେ ମାଆଙ୍କ ପାଖରେ ଏଠି ସେ ସେବାୟତ ପୂଜକ ଅଛ, ଆପଣ ପରିଚୟଟା?
ପୂଜକ ଆମେ। ହଁ, ବିଜୟ କୁମାର ରଣା।
ଆଚ୍ଛା, ଏ ମାନେ ମା ଥିଲେ ଆଗରୁ ଏଇଠି ନାଇଁ କି?
ଏଇଠି ଆଙ୍କୁଲ ଗଛ ମୂଳରେ ଥିଲେ ଆଜ୍ଞା।
ଆକୁଳ ଗଛ, ଆଙ୍କୁଲ।
ଆଙ୍କୁଲ, କଳା ଆଙ୍କୁଲ।
ଆଚ୍ଛା, ତାପରେ ସେଠିକି ଉଠି ଯାଇଛନ୍ତି।
ସେଠୁ ରାଜାଙ୍କୁ ସ୍ୱପ୍ନେଇଲେ, 12 ହାତ ରହିଲେ ମା।
ଆଚ୍ଛା, ପାଇବା ପାଇଁ ଚାଲିଲୁ ଏବେ ଭାଇଙ୍କ ସାଙ୍ଗରେ। ଭାଇ ଟୋଟାଲ ସବୁ ବ୍ୟବସ୍ଥା କରି ରଖିଛନ୍ତି।
ହଁ, ଯାହା ଆଚ୍ଛା, ଆଇଁଷ ନା ସାଧା କରିବା?
ହଁ ହଁ,
ଆଇଁଷ ଅଛି, ସାଧା ଅଛି, ମାଛ ଅଛି, ମାଛ ମିଲ୍ ମାନେ ଠାକୁର ଆଜି ମାଛ ଭୋଗ।
ମାନେ ମାଆଙ୍କ ପାଖରେ
ହଁ, ମାଆଙ୍କ ଆଜି ମାଛ ଭୋଗ ହେଇଛି।
ଦେଖିପାରୁଥିବେ ଏଠି ସିଧାସଳଖ ମାଆଙ୍କ ପାଖରେ ପ୍ରସାଦ ଦେଖିପାରୁଥିବେ। ଭାଇମାନେ ବସିକି ସବୁ ପ୍ରସାଦ ପାଉଛନ୍ତି, ମା ମାନେ। ତ ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଗଲୁ ପ୍ରସାଦ ପାଇବା ପାଖରେ। ମାଆଙ୍କ ପାଖରେ ଆଇଁଷ ମଧ୍ୟ ଭୋଗ ହୁଏ। ଏଠି ଆମେ ଅର୍ଡ଼ର କରିଦେଲୁ ଗୋଟେ ଆଇଁଷ ଆଉ ଗୋଟେ ସାଧା। ଯିଏକି ମାଆଙ୍କ ପାଖରେ ଆଇଁଷଟା ରହୁଛି 70 ଟଙ୍କା, ସାଧାଟା ରହୁଛି 50 ଟଙ୍କା। ତ ଆମେ ଦୁଇଟା ମିଲ୍ ଅର୍ଡ଼ର କରିଦେଲୁ। ସିଧାସଳଖ ମାଆଙ୍କ ପାଖରେ ବସିଲୁ ଆମେ ପ୍ରସାଦ ସେବନ କରିବା ପାଇଁ। ଦେଖନ୍ତୁ, ମାନେ ପ୍ରସାଦ ଆମ ପାଖରେ ସେ ଭାଇ ଅଛନ୍ତି, ସେମାନେ ମଧ୍ୟ ଆସିକି ଧୀରେ ଧୀରେ ପରସୁଛନ୍ତି। ଆମ ସେ ବନ୍ଧୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆସିଗଲା ଡାଲମା। ଡାଲମା ମଧ୍ୟ ବହୁତ ବଢ଼ିଆ ହେଇଛି, ଗରମ ମଧ୍ୟ ଅଛି। ଏ ଯେଉଁ ପାଗ କୋହଲାକୁ ମାନେ ଗରମ ଡାଲମା ସହିତ ଅନ୍ନ ପୁରା ବଢ଼ିଆ। ମାଆଙ୍କ ପାଖରେ ପ୍ରସାଦ ପୁରା ଗରମା ଗରମ ପ୍ରସାଦ ପାଇବେ, କିଛି ଅସୁବିଧା ନାହିଁ। ଆଉ ଦେଖିପାରୁଥିବେ ସେ ଭାଇମାନେ ଅଛନ୍ତି, ସିଏ ମଧ୍ୟ ଏଇ ଶାଗ ତରକାରୀ ଗୋଟେ ଆସିଗଲା। ଶାଗ ତରକାରୀ ମଧ୍ୟ ମାଆଙ୍କ ପାଖରେ ଗୋଟେ ହେଉଛି। ତାପରେ ଶାଗ ତରକାରୀ ପରେ ଆଉ କ'ଣ ଆସୁଛି ଦେଖିବା। ଦେଖନ୍ତୁ, ଖଟା ମଧ୍ୟ ଆସିଗଲା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମାଆଙ୍କ ପାଖରେ ଖଟା, ଅନ୍ନ, ଡାଲମା, ଖଟା ଟୋଟାଲ। ଦେଖନ୍ତୁ ମିଲ୍ ଆମର ଯାହା ବି ମାଆଙ୍କ ପାଖରେ ଅଛି ରେଡ଼ି। ଏଠି ଦେଖିପାରୁଥିବେ ମାଛ ମଧ୍ୟ ଗୋଟେ ପିସ୍ ଦେଇଛନ୍ତି। ଆଉ ଏଠି ସାଧା ମିଲ୍ ବି ଦେଖିପାରୁଥିବେ, ସାଧା ମିଲ୍ ବି ରେଡ଼ି। ଆମେ ବର୍ତ୍ତମାନ ପ୍ରସାଦ ସେବନ କରିବା। ଜୟ ମା ଚର୍ଚ୍ଚିକା। ଆଚ୍ଛା ଭାଇନା, ଆପଣ ମା ଚର୍ଚ୍ଚିକାଙ୍କ ପାଖରେ ଅଛନ୍ତି ନା କି?
ଆଜ୍ଞା।
କ'ଣ ମାନେ କେଉଁ ଇଏରେ ଅଛନ୍ତି, ମାନେ ପୂଜା କରୁଛନ୍ତି ନା ଏଇ ପ୍ରସାଦ ଇଏରେ ଅଛନ୍ତି?
ଆମେ ସବୁଥିରେ ପୂଜା କରୁଛୁ, ପ୍ରସାଦରେ ମାଆଙ୍କର ଅଙ୍ଗସେବା ସବୁ।
ଆଚ୍ଛା, ମାଙ୍କ ପାଖରେ କ'ଣ କ'ଣ ସବୁ ମାନେ ପ୍ରସାଦ ଲାଗେ ବା ଭୋଗ ଲାଗେ?
ମାଆଙ୍କର ସକାଳୁ 10:30 ବେସିକି ଆମର ଗୋଟେ ଫାଷ୍ଟ ପହିଲି ପ୍ରସାଦ ବାହାରେ।
ଆଜ୍ଞା।
ସେଥିରେ ଆମର ଖେଚେଡ଼ି, ତରକାରୀ, ଖଟା, ଶାଗ ଆଉ ଅନ୍ୟାନ୍ୟ ଭୋଗ ଅଛି, ମାଛ ନହେଲେ କ୍ଷୀରି ମାଆଙ୍କ ପାଖରେ ପୂଜା ହୁଏ।
ମାଛ ବି ଲାଗେ ମାଙ୍କ ପାଖରେ ନାଇଁ କି?
ହଁ, ମାଛ ଲାଗେ, କ୍ଷୀରି ଲୋକମାନଙ୍କ ପାଇଁ ଯେଉଁ ତିଆରି ହୁଏ କ୍ଷୀରି ବି ସେଥିରେ ପୂଜା ହୁଏ।
ଆଚ୍ଛା।
ଆଉ ଦ୍ୱିପହରେ ଆମର ଖେଚେଡ଼ି, ତରକାରୀ, କ୍ଷୀରି, କାକେରା, ଖଜା ଭୋଗ ଦ୍ୱିପହର 3ଟା ବେଶିକି ମାଆଙ୍କର। ତାପରେ ମାଆଙ୍କର ପହଡ଼ ବନ୍ଦ ହେଇଯାଏ।
ଆଜ୍ଞା।
ପୁଣି ପହଡ଼ 5ଟା ବେଳକୁ ଖୋଲେ।
ଆଚ୍ଛା।
5ଟା ବେଳକୁ ଖୋଲିଲେ 6:30 ବେଳକୁ ମଙ୍ଗଳ ଆଳତୀ, ମା ଏଇ ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀରେ ଆମର ଟେଳା ଅନ୍ନ ମାଆଙ୍କର, ସେତିକି ଖାଲି ଟେଳା ଅନ୍ନ ମାଆଙ୍କର ପୂଜା ହୁଏ।
ରାତିରେ କ'ଣ ମୁଁ ଶୁଣିଛି ଯେ ଦହି ପଖାଳ କ'ଣ କାଳେ ମିଳେ ଏଠି?
ହଁ, ରାତି 9:30 ବେଶିକି ଆମର ଯେତେବେଳେ ପହଡ଼ ବନ୍ଦ ହେବାକୁ ଥିବ, ଲାଷ୍ଟ ଧୂପ, ସେ ଦହି ପଖାଳ, ମାଛ ମାଆଙ୍କର, ଅଧରପଣା, ବଡ଼ସିଂହାର ଭୋଗ ମାଆଙ୍କର ଏତକ ଲାଗି ହୁଏ ମା ପାଖରେ।
ଆଚ୍ଛା,
ଲାଗି ହେଇକି ମାଆଙ୍କର ପହଡ଼ ବନ୍ଦ ହୁଏ। ପୁଣି ଭୋରୁ ଯାଇକି ପହଡ଼ ଖୋଲେ ତା ବାସି ଦିନ ସକାଳୁ।
ଆପଣଙ୍କ ପରିଚୟଟା?
ମୋ ନାଁ ଭୀମସେନ ରଣା, ମା ଚର୍ଚ୍ଚିକା ସେବାୟତ, ବାଙ୍ଗି।
Thank you, ଧନ୍ୟବାଦ।
ତ ଦେଖାଯାଉଛି।
ମାନେ ଏଇ ପୋଖରୀ ଭିତରେ
ହଁ,
ସେ ଆଉ ତାର ନିଅଁ ଫିଅଁ ଥିବ, ସେଇଟା ହାଇଟ୍ରେ ଘରଟା ଥିଲା ନା।
ତା ପଛୁ ଶୁଖି ଯାଇଥିବ ଯୋଉ ଖରା ଦିନ ଦେଖାଯାଏ ଘରଟା।
ଅଳ୍ପ ଟିକେ ଦେଖାଯାଏ, ବେଶୀ ଦେଖାଯାଏନି।
ହଁ ନା।
ହୁଁ, ଅଳ୍ପ ଟିକେ ଦେଖ।
ସେ ଭାଙ୍ଗିକି ଆଉ ଯାହା ଥିବ ଆଉ।
ହଁ।
ତା ନିଜ ପୁଅକୁ ଓଳେଇ ଦେଇଦେଲେ ନା।
ସେ ଭାଙ୍ଗିଗଲା ପରେ ଆମେ ବୁଲିବାକୁ ଆଇଥିଲୁ ନା, ସେ
ଆଜ୍ଞା।
ତାଙ୍କ
ବଡ଼ ଘରଟା ପୁରା ଥିଲା।
ତାପରେ ହଁ, ଅଛନ୍ତି।
ଅଂଶରେ ଆଉ କିଏ ଅଛନ୍ତି ନା? ସିଆଡେ ଘର ଟିକେ।
ଏଇଠି ଅଛନ୍ତି, ଏଇଠି ଯୋଉ ଧଳା ଘର ସେଇଠି। ଦେଖନ୍ତୁ, ଏଇଟା ମାଙ୍କର ନୁହଁ ଦେଖାଯାଉଛି। ଏଇଠି ତାଙ୍କ ଅଂଶରେ।
ଏଇଟା ଆମ ଜାତିଆନ ସେବା ଆମର ସବୁ ଆଇଛନ୍ତି।
ଏ ଯୋଉ କୀର୍ତ୍ତନଟା?
ହଁ, କୀର୍ତ୍ତନ ଡକେଇଛନ୍ତି ଆମ ଗାଁ ବାଲା, ଡକେଇକି ତାଙ୍କୁ ଟିକେ ପ୍ରଶଂସନ କରିକି ଆଣିବାକୁ ପଡ଼ୁଛି।
କୀର୍ତ୍ତନଟା? ଆଚ୍ଛା
ଭାଇ ଚାଲ ଉପରକୁ ଚାଲ, କଣ କେହି ଚାଲ।
ଆଚ୍ଛା, ଏଠି ମହାଦେବ ଅଛନ୍ତି ନାଇଁ କି?
ଏଟା ସମସ୍ତଙ୍କୁ ଡକେଇକି। ହଁ, ତୋ ପାଖରେ ମୋର ବାବା ମୁଣ୍ଡିଆ ମାରିଦିଅ।
ଭଲ କାରୁକାର୍ଯ୍ୟ ହେଇନି।
ବଢ଼ିଆ ହେଇଛି।
ଯଦି ଇଏ ହେଲା ରଙ୍ଗ ହେଇଥିଲା, ବଢ଼ିଆ ଲାଗୁଥିଲା।
ତ ମାଙ୍କ ପାଖରେ ଦର୍ଶନ ସରିଲା, ଆମେ ବାହାରିଲୁ ଏବେ ଫେରେ ଯିବା ପାର୍ଟି ପାଖକୁ। ଆଉ ଭାଇ ଟୋଟାଲ କାଲିଠୁ ପୁରା ବ୍ୟସ୍ତ। ଭାଇ ଟୋଟାଲ କାଲିଠୁ ଫୋନ୍ କରିକି ଆମକୁ ଡାକିଛନ୍ତି କେମିତି ଆସ ଆଉ ମାଆଙ୍କୁ ଦର୍ଶନ କରିକି ଯାଅ। ଭାଇଙ୍କ ଘର ଏଇଠି ପାଖରେ, ଚର୍ଚ୍ଚିକାଙ୍କ ପାଖରେ ଭାଇଙ୍କ ଘର।
ଭାଇ, ଲାଇଟ୍ ଚେଞ୍ଜ କରି ଆସିକି
ଆଉ ଯାହା ହଉ ଭାଇଙ୍କ ସାଙ୍ଗରେ କିଛି ସମୟ ପୁରା ବହୁତ ଖୁସି ଲାଗିଲା, ଆଉ ବଢ଼ିଆ ବି ଲାଗିଲା। ଫେର କେବେ ଆସିଲେ ଏଇପଟୁ ଦେଖାହବ ଆଉ।
ଗାଡ଼ି ହେଲମେଟ୍।
ଜୟ ଜଗନ୍ନାଥ।